ସାର୍।
ହୁଁ। ହୁଁ। କିଏ ଆପଣ? କଣ ଦରକାର?
ସାର୍, ବାହାରେ ଟୁଲେଟ୍ ବୋର୍ଡ ଲଟକା ହେଇଥିଲା, ଆମେ ଦେଖିଲୁ। ଆମେ ଘର ଭଡ଼ା ପାଇଁକି ଆସିଛୁ। ଆପଣଙ୍କ ଘର ଖାଲି ଅଛି?
ହଁ, ଅଛି। ଉପରେ ସିଙ୍ଗଲ ବେଡରୁମ୍ ଖାଲି ଅଛି। ଆପଣ ବ୍ୟାଚଲର ଅଛନ୍ତି ନା ଫ୍ୟାମିଲି ସାଙ୍ଗରେ?
ଆମେ ମାନେ ସିଙ୍ଗଲ ଅଛୁ।
ଆପଣ କେବଳ ଝିଅ ପିଲା ନା?
ହଁ, ଆମେ ଝିଅ ହିଁ।
ଏଇଆ କି ପୁଅଙ୍କୁ ଘର ଦେଲେ ସର୍ବନାଶ କରିଦେବେ, ସେଥିପାଇଁ ପୁଅମାନଙ୍କୁ ଆଉ ଫ୍ୟାମିଲି ବାଲାଙ୍କୁ ଘର ଦିଏନି। ଝିଅ ପିଲା, ସେଥିପାଇଁ ତୁମକୁ ଭଡ଼ାରେ ଘର ଦଉଛି। ଆଚ୍ଛା କୁହ, କେତେ ଜଣ ଅଛ ତୁମମାନେ?
ଗୋଟେ ମାସ ଯାକେ ଆମେ ଦି ଜଣ ରହିବୁ, ତାପରେ ଆଉ ଗୋଟେ ଝିଅ ଆସିବ।
ବଢିଆ କଥା। ସିଏ ବି ତୁମ ଏଜର ନା?
ହଁ, ଆମରି ହିଁ ଏଜ୍ର ସାର୍।
ଚାଲ ଆସ, ଘର ଦେଖାଉଛି ତମମାନଙ୍କୁ।
Okay sir.
ହୁଁ। ଆରେ ଆରେ, ଆସ ଉପରକୁ। ଏଇ ଯୋଉ ରୁମ୍ ଦେଖୁଛ ନା, ଏଇଟା ହଉଛି ଘର। ହଁ, ଆଉ ଇଏ ହଉଛି ହଲ୍। ବଡ ହଲଟେ ହେଇଛି ନା?
ହୁଁ ହୁଁ।
ଭଲ ଭାବରେ ଦେଖିନିଅ।
ହୁଁ।
ଆର ରୁମ୍ ଦେଖାଉଛି, ଆସ ମୋ ସାଙ୍ଗରେ।
ହଁ, ଠିକ ଅଛି।
ଏଇଟା ହଉଛି ବେଡରୁମ୍। ତମେ ଦେଖୁଛ ନା କେତେ ବଡ ବେଡରୁମ୍ ଅଛି?
ହୁଁ।
ସେଠି ଗୋଟେ ଡ୍ରେସିଂ ଟେବୁଲ ବି ଅଛି, ଲାଇଟ୍ ଫ୍ୟାନ୍ ସବୁ ଫିକ୍ସ ହେଇ ଅଛି। ଆଉ ଏ ସାଙ୍ଗରେ ଗୋଟେ ଆଟାଚ ବାଥରୁମ ବି ଅଛି, 24 ଘଣ୍ଟା ପାଣି ଆସିବ।
ଓ ଆଚ୍ଛା।
ଏଠି ତୁମମାନଙ୍କୁ କୌଣସି ପ୍ରୋବ୍ଲେମ ହବନି। ଦେଖ, ଉପରେ ସେଲ୍ଫ ସବୁ ବି ଅଛି।
ହୁଁ ହୁଁ ହୁଁ।
ଦେଖିଦେଲେ ନା ଘର? ଚାଲ, ତମମାନଙ୍କୁ ମୁଁ କିଚେନ ଦେଖାଉଛି। ଚାଲ।
ଆସନ୍ତୁ।
ତୁମେ ଦେଖୁଛ ନା କେତେ ବଡ କିଚେନଟା ହେଇଛି? ଆଉ ପୁଣି 24 ଘଣ୍ଟା ପାଣି ଆସୁଛି ଏଠି। ପାଣିର କୌଣସି ସମସ୍ୟା ହବନି, ପୁରା ଫ୍ରେଶ ୱାଟର। ଭଲ ଭାବରେ ବୁଲିକି ଦେଖିଦିଅ। ଠିକ ଅଛି ତ? ଚାଲ, ଆମେ ବାହାରେ କଥା ହେବା।
ହଁ।
ଆସ। କଣ ମ୍ୟାଡମ, ପସନ୍ଦ ଆସିଲା ନା ନାଇଁ?
ହଁ, ଘର ତ ପସନ୍ଦ ଆସିଲା, କିନ୍ତୁ ସେଠି ଫର୍ଣ୍ଣିଚର ପଡ଼ିଛି। ଘରେ ଆଉ କିଏ ଥିଲେ କି?
ନା ନା, ଏଠି କିଏ ରହନ୍ତିନି। ଏସବୁ ଫର୍ଣ୍ଣିଚର ମୋର।
ଓହୋ।
ଯଦି ଆପଣଙ୍କୁ ତା ଦରକାର, ଆପଣ ୟୁଜ୍ କରିପାରନ୍ତି। ଯଦି ଆପଣଙ୍କ ଫର୍ଣ୍ଣିଚର ଅଛି, ଆପଣଙ୍କୁ ଦରକାର ନାହିଁ, ମୁଁ ୟାକୁ ମୋ ଘରକୁ ନେଇଯିବି। Is it okay?
ନାଇଁ ସାର୍, ଏପର୍ଯ୍ୟନ୍ତ ତ ହଷ୍ଟେଲରେ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ରହୁଥିଲି।
ହୁଁ ହୁଁ
ହଷ୍ଟେଲର ଲାଇଫ ଭଲ ନୁହଁ ବୋଲି ମୁଁ ଘର ଭଡ଼ା ନେଇକି ରହିବି ଭାବିଲି। ଯଦି ନୂଆ ଫର୍ଣ୍ଣିଚର କିଣିବି, ତା ପାଇଁ ତ ବହୁତ ସାରା ପଇସା ଦରକାର ନା?
ଏକଦମ ଠିକ କଥା।
ଆମ ଭାଗ୍ୟ ଭଲ ଯେ ଆପଣ ଫର୍ଣ୍ଣିଚର କିଣିକି ରଖିଦେଇଛନ୍ତି। ଆକୁ ଏମିତି ହିଁ ରଖିବାକୁ ଦିଅନ୍ତୁ ସାର୍। ସାର୍, ଏ ଘରର ରେଣ୍ଟ କେତେ?
It's only 18,000.
କଣ କହିଲେ ସାର୍, 18,000?
ଆଉ ନୁହଁ ତ କଣ? ଏତେ ବଡ ଘର ଦେଖିଲ ନା ତମମାନେ?
ଏଇଟା ତ ସିଙ୍ଗଲ ବେଡରୁମ୍ ଘର ନା, ତାହେଲେ 18,000 କେମିତି ଦେବେ ପାଇଁ?
ସିଙ୍ଗଲ ବେଡରୁମ୍ ତ ଦେଖିଲ, କିନ୍ତୁ ସେ ସିଙ୍ଗଲ ବେଡରୁମ୍ କେତେ ବଡ ସେଇଟା ତ ଦେଖିଲ ନା ମ୍ୟାଡମ? ଆଉ ତୁମେ ତିନିଟା ସାଙ୍ଗ ରହିବ ପରା, ତିନି ଜଣ ଯଦି 6-6 ହଜାର ଦବ, ଆରାମରେ ରହିପାରିବ ତୁମେ।
ନାଇଁ ସାର୍, ଏତେ ଟଙ୍କା ଆମେ ଦେଇପାରିବୁନି। ଟିକେ ଭଡ଼ା କମ୍ କଲେ ବହୁତ ଭଲ ହବ ସାର୍।
ଆଚ୍ଛା, ସେସବୁ ଛାଡ଼, ତମ ବଜେଟ କଣ ଅଛି ମତେ କହୁନ।
ସେମିତିରେ ତ ସାର୍ ଆମେ 15,000 ହିଁ ଦବୁ।
ଓ ନୋ, ଇଏ ତ ବହୁତ ସତରେ କମ୍। ହଉ, ବର୍ତ୍ତମାନ ପାଇଁ ଏତିକି ଦେଇଥାଅ, 4-5 ମାସ ପରେ ଟିକେ ରେଟ୍ ବଢେଇକି ଦେବ ଆଉ।
Okay sir.
ହଉ, ତଳକୁ ଆସ ତମମାନେ, ଆଡଭାନ୍ସ ବିଷୟରେ ଟିକେ କଥା ହେଇଯିବା।
Okay sir.
ଆସ, ଭିତରେ ଆସି ବସ, ବାହାରେ କାହିଁ ଛିଡା ହେଇଛ?
ନାଇଁ ସାର୍, ଆମର କିଛି କାମ ଅଛି, ଆମକୁ ଯିବାକୁ ପଡିବ। ଏବେ ଆମେ ଆଡଭାନ୍ସ କିଛିଟା ଦେଇ ଦେଇକି କାଲି ବାକି ପଇସା ଦେଇଦେବୁ।
ଓ ଏମିତି କଥା, ତାହେଲେ ଗୋଟେ କାମ କରିବ, 5 ମାସର ଆଡଭାନ୍ସ ଦେଇଦବ।
ହଁ, ଓକେ ସାର୍, ଆମେ ଦେଇଦେବୁ।
ଟୋକନ ଆଡଭାନ୍ସ କେତେ ଦଉଛ?
ଏବେ 1000 ଦେଇ ଦଉଛୁ।
ଓକେ।
ଏବେ 1000 ରୁପିଜ ଦେଇ ଦଉଛୁ।
ଠିକ ଅଛି ମ୍ୟାଡମ, ବାକିର ପଇସା କେବେ ଦେବେ?
ଆମେ କାଲି ସକାଳ ସୁଦ୍ଧା ଦେଇଦେବୁ।
ହଉ, କିଛି କଥା ନାହିଁ। ଆଚ୍ଛା, କେବେଠୁ ରହିବ ଏଠି?
କାଲି ବାକି ପଇସା ଦେଲା ପରେ ଆମେ ସୋମବାର ଭିତରେ ଆସି ରହିଯିବୁ।
ହଁ, ଓକେ ମ୍ୟାଡମ।
ଓକେ ସାର୍, ଆସୁଛୁ।
ମୋ ନମ୍ବରଟା ଲେଖିଦିଅ।
ହଁ।
96 45। ଏଇ ନମ୍ବରରେ କାଲି ସକାଳୁ ପଇସାଟା ପଠେଇଦବ ମନେ କରିକି।
ଆମେ କରିଦେବୁ ସାର୍।
ଓକେ, ଠିକ ଅଛି, ଟେକ୍ କେୟାର।
ହଁ, ଆସୁଛୁ ସାର୍।
Bye bye bye.
ମୁଁ ଆପଣଙ୍କ ଘର ଦେଖିକି ଆପଣଙ୍କୁ ଆଡଭାନ୍ସ ଦେଇଥିଲି ଆଡଭାନ୍ସର ବାକି ପଇସା ବି ମୁଁ ଦେଇଦେଇଛି ସାର୍, ଆପଣ ଟିକେ ଚେକ୍ କରିକି କୁହନ୍ତୁ ମତେ।
ହଁ। ଏମିତି କଥା କି? ଗୋଟେ ମିନିଟ୍ ଲାଇନରେ ରୁହ, ମୁଁ ଚେକ୍ କରି କହୁଛି।
Okay sir.
ହଁ ମ୍ୟାଡ଼ାମ, ପଇସା ଆସିଯାଇଛି।
ହଁ, ଓକେ ସାର୍।
ଏଇଟା କୁହନ୍ତୁ, କେବେ ଆସିବେ ଆପଣମାନେ?
ହଁ, ମଣ୍ଡେ ଯାକେ ହିଁ ଆମେ ଆସିଯାଇଥିବୁ।
ହଁ, ଠିକ ଅଛି ମ୍ୟାଡ଼ାମ, ଆସିଲା ପରେ ଚାବି ନେବେ ମୋଠୁ।
ହଁ, ଠିକ ଅଛି ସାର୍। ଆମେ ମଣ୍ଡେ ସକାଳ 7ଟା ଭିତରେ ଯାଇ ପହଞ୍ଚିବୁ। ପହଞ୍ଚିବା ପରେ ଆମେ ଚାବି ନେଇଯିବୁ।
ହଁ, ଓକେ ମ୍ୟାଡ଼ାମ, ଏବେ ରଖୁଛି Phone.
sir.
Sir, sir.
Sir.
ଆରେ ଆସନ୍ତୁ ମ୍ୟାଡ଼ାମ।
ସାର୍, ଚାବି।
ଓ, ଗୋଟେ ମିନିଟ୍, ଏବେ ନେଇକି ଆସୁଛି ମୁଁ।
Okay sir. ଆଜି ହିଁ ଆମେ କ୍ଷୀର ଉତରେଇବା।
ହୁଁ।
ଏଇ ନିଅନ୍ତୁ ମ୍ୟାଡ଼ାମ ଚାବି। ଗୋଟିଏ ହିଁ ଚାବି ଅଛି ମ୍ୟାଡ଼ାମ, ସେକେଣ୍ଡ ଚାବି ନାହିଁ। ସେଥିପାଇଁ ଦୟାକରି ହଜେଇବେନି, ମନେ ରଖିଲେ ନା?
ହଁ, ଠିକ ଅଛି।
ହୁଁ, ଠିକ ଅଛି, ଯାଆନ୍ତୁ।
ଆମେ ଉପରକୁ ଯାଉଛୁ। ହଁ। ବାପରେ, ଫାଇନାଲି ଆମକୁ ଗୋଟେ ବହୁତ ଭଲ ଘର ମିଳିଗଲା। ଭଲସେ ରହିବା। ଆଉ ଏ ଘରେ ସବୁ ସାମାନ ରେଡି ଅଛି, ଆମକୁ କିଛି ଦରକାର ନାହିଁ। ଆଉ ଯଦି ଫର୍ଣ୍ଣିଚର ଆମେ କିଣିବା ନା, ତାହେଲେ ବହୁତ ସାରା ପଇସା ଖର୍ଚ୍ଚ ହେଇଯାଇଥାନ୍ତା। ଭଲ ହେଲା।
ସେସବୁ ଛାଡ ସାଙ୍ଗ, ରୀତା ସହିତ କଥା ହେଇଥିଲୁ କି?
ହଁ, କାଲି ହିଁ କଥା ହେଇଥିଲି। ସିଏ ତାଙ୍କ ମାଙ୍କ ସହିତ ଭେଟ କରିବାକୁ ଗାଁକୁ ଯାଇଛନ୍ତି, ଆଉ ସେ ଆସିଲା ପରେ ଏଇଠିକି ଆସିଯିବ କି ସିଧା ଏଇଠିକି ଆସି ରହିଯିବ ଆମ ସହିତ।
ଓ, ଏମିତି କଥା କି?
ହୁଁ, ଠିକ ଅଛି, ଆମେ ଚାଲ ଯିବା, କ୍ଷୀର ଉତୁରେଇ ଦବା।
ଠିକ ଅଛି।
ହୁଁ। ବସ। ହୁଁ। ଘର ମାଲିକ ବିଷୟରେ ତୁ କଣ ଭାବୁଛୁ?
ତାଙ୍କ ବିଷୟରେ କାଇଁ ପଚାରୁଛୁ?
ସେମିତିରେ ତ ମୁହଁରୁ କଥାବାର୍ତ୍ତାରୁ ସେ ଭଲ ଲୋକ ଭଳିଆ ଲାଗୁଛି, କିନ୍ତୁ ଏତେ ବଡ ଘରରେ ସେ ଏକେଲା ରହୁଛି, ସେଥିପାଇଁ କି ମତେ ଡର ଲାଗୁଛି।
ଏଇ କଥା ମୁଁ ବି ଭାବୁଛି।
ହୁଁ, ମୋ ମତରେ ତାଙ୍କର କେହି ନିଜର ନାହାନ୍ତି। ସେଇ ସବୁ ଛାଡ଼, ତୁ ଆଜି ଅଫିସ ଯିବୁନୁ କି?
ହଁ, ମୁଁ ଯିବି।
ହଁ, କିନ୍ତୁ ମୁଁ ଆଜି ଅଫିସ ଯିବିନି, ତୁ ମ୍ୟାନେଜରକୁ କହିଦବୁ।
ହୁଁ, ଠିକ ଅଛି। ସାଙ୍ଗ, ଏ ସାଙ୍ଗ।
ହଁ, କହ।
I am going to office.
ହୁଁ।
Bye.
Bye. ଆରେ ସାର୍, ଆପଣ?
କଣ ମ୍ୟାଡ଼ାମ, ମୁଁ ଆପଣଙ୍କ ଘରକୁ ଆସିପାରିବିନି?
ଆରେ ଆରେ, ସେମିତି କିଛି ନାହିଁ, ଆସନ୍ତୁ।
ସେସବୁ ଛାଡ଼ନ୍ତୁ, ନୂଆ ଘରକୁ ଆସିଲେ, କ୍ଷୀର ଫୁଟେଇଲେ କି?
ହଁ, ସକାଳେ ହିଁ କରିଦେଇଛୁ।
ଇଏ କି କଥା କହିଲେ, ମୁଁ ତ ତଳେ ହିଁ ରହୁଛି ନା, ଖବର କରିଦେଇଥିଲେ ପଳେଇ ଆସିଥାନ୍ତି ମୁଁ।
ଏମିତି କିଛି ନୁହେଁ ସାର୍, ଆକ୍ଚୁଆଲି ଆପଣଙ୍କୁ ସକାଳୁ ଡିଷ୍ଟର୍ବ କରିବାକୁ ଚାହୁଁନି।
ଓହୋ, ତ ଖାଇବା ପିଇବା ପାଇଁ କିଛି ମିଳିବନି ମତେ?
ହଁ, ଭିତରେ କ୍ଷୀର ଅଛି ସାର୍, ମୁଁ ଚା ବନଉଛି।
ହଁ, ତ ମତେ ଖାଲି ଗୋଟେ କପ୍ କଫି ଦେବେ।
ହଉ।
ହୁଁ।
ସାର୍, ନିଅନ୍ତୁ।
ଓ, thank you. କେତେବେଳେ ନୂଆ ଘରକୁ ଗଲେ ଯଦି କ୍ଷୀର ଫୁଟେଇବେ, ଖାଲି ଏକା ପିଇବା କଥା ନୁହଁ, ପାଖାପାଖି ଲୋକଙ୍କୁ ବି ଦେବା କଥା, ଏଇଟା ଜାଣିଛନ୍ତି ତ?
ଠିକ ଅଛି ସାର୍।
ସେ ସବୁ ଛାଡ଼, ତୁମ ଫ୍ରେଣ୍ଡ କୁଆଡ଼େ ଗଲା, ଦେଖାଯାଉନି?
ସେ ଅଫିସ ଯାଇଛି।
ଓ, ଏତେ ଶୀଘ୍ର ଅଫିସ ଗଲେ କି? ତାହେଲେ ତୁମେ ଏକା ଅଛ ଏବେ?
ହଁ ସାର୍, ଆଜି ଏଠି କାମ ଅଛି ନା, ସେଇଥିପାଇଁ ଅଫିସ ଯାଇନି।
ଏ କଥା କୁହ, କୋଉଠି କାମ କରୁଛ ତୁମେ?
ସେମିତିରେ ଆମେ ଦି ଜଣ ଗୋଟେ IT କମ୍ପାନୀରେ କାମ କରୁଛୁ।
IT company ମାନେ ଭଲ ତ ଦରମା ମିଳୁଥିବ?
ହଁ, ସେମିତିରେ ମିଳେ। ସାର୍, ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ହଁ। ପଚାର ନା।
ଯେତେବେଳେ ବି ଆମେ ଆସିଛୁ, ଆପଣଙ୍କୁ ଏକେଲା ହିଁ ପାଇଛୁ। ଆପଣଙ୍କର ପିଲା ଛୁଆ?
ସେସବୁ କାହିଁ ପଚାରୁଛ? ମୋ ଘରେ କେବଳ ମୁଁ ହିଁ ରହୁଛି।
ଇଏ କଣ କହୁଛନ୍ତି? ଆପଣଙ୍କ ଘରେ ଏକେଲା ହିଁ ରହୁଛନ୍ତି? ଆପଣଙ୍କର ୱାଇଫ, ଛୁଆମାନେ?
ନାଇଁ ମ୍ୟାଡମ, ମୁଁ ଏଯାଏ ବାହାଘର ହେଇନି।
ଏପର୍ଯ୍ୟନ୍ତ କୁଆଁର ଅଛନ୍ତି?
ନାଇଁ ମ୍ୟାଡମ, ବାହାଘରରେ ଇଣ୍ଟରେଷ୍ଟ ନାହିଁ ମୋର।
କାହିଁକି ସାର୍, କାହାକୁ ଭଲ ପାଉଥିଲେ ଛାଡିକି ପଳେଇଛି କି?
ଏମିତି ନାହିଁ ମ୍ୟାଡମ, ଏ ଫ୍ୟାମିଲି ଲାଇଫ ମତେ ସେଟ୍ ହବନି, ସେଇଥିପାଇଁ ମୁଁ ବାହା ହେଲିନି।
ଓ, ଏମିତି କଥା ତାହେଲେ। ଠିକ ଅଛି।
ଶୁଣନ୍ତୁ, ପ୍ରତ୍ୟେକ ମାସ 10 ତାରିଖ ଭଡାଟା ଦେଇ ଦଉଥିବେ। ଯଦି ଲେଟ୍ ହେବାର ଥିବ, ଆଗରୁ ମତେ ଇନଫର୍ମ କରିଦେବେ ଟିକିଏ।
ହଁ, ଠିକ ଅଛି ସାର୍, ଆମେ ଟାଇମଲି ପଇସା ଦେଇଦେବୁ।
ଆଉ ପୁଣି ଖାଇବା ପିଇବା ଘରେ ବନେଇବ ନା ହୋଟେଲରୁ ମଗେଇବ?
ହଁ, ଘରେ ହିଁ ବନେଇବୁ ଆମେ ମାନେ।
ଠିକ ଅଛି। ଯଦି ତୁମେ ଘରେ ରୋଷେଇ କରିବ, ତାହେଲେ କଣ ମତେ ବି ଖୁଆଇବ କି?
ଇଏ କଣ କହୁଛନ୍ତି ସାର୍, ଆପଣ ବହୁତ ମଜା କରୁଛନ୍ତି।
ଆରେ ନାଇଁ ନାଇଁ, ସିରିୟସଲି କହୁଛି ମୁଁ ଆପଣଙ୍କୁ ମ୍ୟାଡମ।
ହଁ?
ମୋ ଘରେ ଯେ କାମ କରୁଥିଲା ଚାକରାଣୀ, ସେ ମାସରୁ ଟିକେ ରହିଯାଇଛି। ତା ପରଠୁ ମୁଁ ହୋଟେଲରେ ହିଁ ଖାଇବା ଖାଉଛି। ଯଦି ତମେ ତମ ପାଇଁ ରୋଷେଇ କରୁଛ, ମତେ ବି ଦେଇଦେଲେ ବହୁତ ଭଲ ହବ ମ୍ୟାଡମ।
ଠିକ ଅଛି ସାର୍, ଆମେ ଦେବୁ।
ଠିକ ଅଛି ମ୍ୟାଡମ, ମୋର ବି ଟାଇମ ହେଇଗଲାଣି, ମୁଁ ଆସୁଛି।
Okay sir.
ଆସୁଛି ମ୍ୟାଡମ।
ହୁଁ।
ଅ, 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 ଓ, ଓ, ହଁ, ଅ, ହୁଁ, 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 ଅ, ହୁଁ, ହୁଁ।
ଜଲ୍ଦି ଭିତରକୁ ଆ। ହଁ, ଆମ ଖଟରେ କିଏ ଶୋଇଛି? ହୁଁ, ଏଇ, ହ୍ୟାଲୋ ସାର୍, ଉଠନ୍ତୁ।
ଅ, ଅ,
ଆପଣ ଆଉ ଆମ ଖଟ ଉପରେ? ଆମେ ଭାବିଥିଲୁ ଆପଣ ବହୁତ ଭଲ ଲୋକ, ହେଲେ ଆପଣ ସବୁଦିନ ଅଫିସ ଗଲା ପରେ ଏମିତି ଆସି ଶୋଇପଡନ୍ତି ଏଠି। ମୁଁ ଆଜି ବୁଝିଗଲି ଭଲରେ, ଆପଣ ଡବଲ ଚାବି କାହିଁକି ଦବାକୁ ଚାହୁଁନଥିଲେ।
ଅ, ଅ,
ଏସବୁ ଠିକ ନୁହଁ। ମୁଁ ଏବେ ହିଁ ପୋଲିସକୁ ଫୋନ କରି ଡାକୁଛି।
ନାଇଁ ମ୍ୟାଡମ, ପ୍ଲିଜ ମ୍ୟାଡମ, ମୁଁ ଅଜାଣତରେ ଆସିକି ଶୋଇଗଲି।
ହଁ, ନାଇଁ ସାର୍, ମୁଁ ପୋଲିସକୁ ଫୋନ ହିଁ କରିବାର ଅଛି। ସେ ଆସିଲା ପରେ ସବୁ ଠିକ ହବ।
ଆରେ ଶୁଣନ୍ତୁ ମ୍ୟାଡମ, ଭୁଲ ହେଇଗଲା, ଆଗକୁ ଏମିତି କରିବିନି। ଭୁଲରେ ନିଜ ବେଡରୁମ ଭାବିକି ଆସିଗଲି। ପ୍ରାଣ ଖାଉଛି, ଆଉ କେବେ ବି ଆସିବିନି ମ୍ୟାଡମ। ପ୍ଲିଜ ମ୍ୟାଡମ, ଏଥର ମତେ କ୍ଷମା କରିଦିଅନ୍ତୁ ମ୍ୟାଡମ।
ଠିକ ଅଛି, ଠିକ ଅଛି, ଆପଣ ଏଠୁ ଜଲ୍ଦି ଯାଆନ୍ତୁ।
ହଁ।
ତୁ ଦେଖିଲୁ, ସେ ସବୁଦିନ ଆସି ଆମ ଖଟରେ ଶୋଇବ ବୋଲି ଆମକୁ ଚାବି ଦଉନଥିଲା, ଆଉ ଆଜି ଭଲ ଭାବରେ ଧରା ପଡିଗଲେ ଆମ ଆଗରେ। ଆମକୁ ଚାବି ବାଲାକୁ ଡାକିକି ଆମକୁ ଲକ୍ ଚେଞ୍ଜ କରି।